ଆଜି ବହୁତ ଖୁସି ଆମେ, କାରଣ ଆଜି ମୋର ଜନ୍ମଦିନ ଥିଲା, ଅଫିସିଆଲ ଜନ୍ମଦିନ। ଆଉ ତା ଦେହରେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କଲି। ଆଉ ସବୁଠୁ ବଡ଼ ଜିନିଷ ହେଉଛି 30/12 ଲେଖା ହେଉଛି ଜନ୍ମଦିନରେ। ଆଉ ସବୁ ସାର୍ଟିଫିକେଟ୍ ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ଆଜି ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଆଗକୁ ଗୋଟେ ଦିନ ପରେ ନୂଆ ବର୍ଷ ଆସୁଛି। ତ ନୂଆ ବର୍ଷ ଆମ ତରଫରୁ, ଶଙ୍ଖକ୍ଷେତ୍ର ସୂଚନା ତରଫରୁ ବା ଶଙ୍ଖକ୍ଷେତ୍ର ଲିଭ୍ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ପ୍ଲସ୍ ଆଉ ଯେତିକି ଆମ ସମସ୍ତେ ଦେଖୁଛନ୍ତି, ସମସ୍ତ ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ଆମର ସେଞ୍ଜନ ଆମ୍ବୁଲାନ୍ସ ଅଛି, ତା ତରଫରୁ ଶୁଭେଚ୍ଛା ଆପଣଙ୍କୁ। ଆଇନଜୀବୀ ତରଫରୁ ଆପଣଙ୍କର, ହିନ୍ଦୁ ମହାସଭା ତରଫରୁ ଶୁଭେଚ୍ଛା। ଆଉ ଆମର ବ୍ଲେସ୍ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ଲସ୍ ଆମର ସହିତ ବିକ୍ରମ ଯଯାତି ଏମାନେ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, ସାମ୍ବାଦିକ କଲେକ୍ସନ କରୁଛନ୍ତି, ବହୁତ ସୁନ୍ଦର କରନ୍ତି। ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। କାହିଁକିନା ଆମର ଶଙ୍ଖକ୍ଷେତ୍ର ସୂଚନା ସେମାନେ ଦୁଇ ଜଣ ଅଛନ୍ତି। ବହୁତ ବଢ଼ିଆ ଜିନିଷ। ଆଜି ମୋର ଜନ୍ମଦିନ, ତା ପାଇଁ ମୋର ଖୁସି। ଆଉ ପ୍ଲସ୍ ମୁଁ କମାଣ୍ଡର ଅଛି ଆମ୍ବୁଲାନ୍ସ ଡିପାର୍ଟମେଣ୍ଟ। ପ୍ଲସ୍ ଆମେ ଗୋଟେ ଶଙ୍ଖକ୍ଷେତ୍ର ସୂଚନା ଆରମ୍ଭ କଲୁ, କାହିଁକିନା ଜଗନ୍ନାଥଙ୍କୁ ନେଇକି କେମିତି ଆମେ ଆଗକୁ ଯିବା, କାହିଁକିନା ସିଏ ଆମ ସବୁ କଥା। କାହିଁକିନା ଆମେ ନାଟକ କରି ଆସିଲା ଲାଇଫରେ ନାଟକ କରିବା ପୁଣି ଯିବା ଭାରି, କିନ୍ତୁ ଆମ ଜିନିଷଟା ସବୁ ରହିବ, ଭାବନା କିଛି ରହିବ। ତେଣୁ ଆ ଦେହରେ ଆମେ ବି କିଛି ଯେଉଁ ପିଲାମାନେ ସେବା ଆମର କରୁଛନ୍ତି, ସେବା ପାଇଁ ବି ବହୁତ ଚିନ୍ତା କଲୁ, ଗୋଟେ ଜିନିଷ କଲୁ। ବହୁତ ଭଲ ଭଲ ଜିନିଷ ଆମେ ନୂଆ ବର୍ଷକୁ ଆଣୁଛୁ। ପ୍ରତ୍ୟେକ ଲୋକ ଯେଉଁମାନେ ମାନେ ରୋଜଗାର କରୁନାହାନ୍ତି ବା ବେକାରୀ ସମସ୍ୟାରେ ଅଛନ୍ତି ବା କହୁଛନ୍ତି ଆମେ ଇନକମ୍ ପାଉନୁ ବା କିଛି କରୁନାହାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ପାର୍ଟ ଟାଇମ୍ କାମ ତାଙ୍କୁ ଦିଆଯିବ, ବଢ଼ିଆ କାମ ଦିଆଯିବ, ପ୍ରୋଜେକ୍ଟ କାମ ସବୁ ଦିଆଯିବ, ଯେଉଁ ପ୍ରୋଜେକ୍ଟରେ ସେମାନେ ସବୁ ଘରେ ରହିକି ବି ଇନକମ୍ କରିପାରିବେ ବା ନିଜ ସାଙ୍ଗସାଥି ଯେଉଁ ଡେଲି କାରବାର କରୁଛନ୍ତି, ବୁଲୁଛନ୍ତି ବା ଫେସବୁକ୍ କରୁଛନ୍ତି ବା ହ୍ୱାଟ୍ସଆପ୍ ଚଲାଉଛନ୍ତି ବା ସୋସିଆଲ ମିଡ଼ିଆରେ ମାତିଛନ୍ତି, ସେଇ ମାଧ୍ୟମରେ ସେମାନେ ଲାଗିକି ଭଲ ଇନକମ୍ କରିପାରିବେ। ତା ଲାଇନ୍ରେ ଆମେ ଦେବୁ। ମାନେ ଗୋଟେ ଜାଗାରେ ରହିକି ସେମାନେ ଲୋକଙ୍କୁ ଲୋନ୍ ବି ଦେଇପାରିବେ, ଗୋଟେ ଜାଗାରେ ରହିକି ଇନ୍ସୁରାନ୍ସ କରିପାରିବେ, ସବୁ ପ୍ରକାର ଇନ୍ସୁରାନ୍ସ କରିପାରିବେ। ଆଉ ମହିଳା ଗୋଷ୍ଠୀମାନଙ୍କୁ ଲୋନ୍ ଦେଇପାରିବେ। ବିଭିନ୍ନ ପ୍ରକାର ଆଜିକାଲି ଡାଇବେଟିସ୍ ଲୋକ ଆସୁଛନ୍ତି ବା ବ୍ୟାକ୍ ପେନ୍ ଅଛି, ପାରାଲିସିସ୍ ହେଉଛି, ତାଙ୍କର ମେସିନାରୀ ଜିନିଷ ଯୋଗାଇ ପାରିବେ। ଏମିତି ବିଭିନ୍ନ ପ୍ରକାର ଜିନିଷ ସେମାନେ ଯୋଗଦାନ ଦେଇପାରିବେ, କାମ କରିପାରିବେ। ତେଣୁ ତା ଦ୍ୱାରା ସେମାନେ ଭଲ ବି ଇନକମ୍ କରିପାରିବେ ଆଉ ମାସକୁ ନିଜର ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ଭଲ ଇନକମ୍ ନେଇପାରିବେ। ତେଣୁ ଏଇସବୁ ବାବଦ ତିନି ଚାରିଟା ଜିନିଷ, ଚାରିଟା ଉପରେ ଗୋଟେ ପ୍ରୋଜେକ୍ଟ ଅଛି। ସେମାନଙ୍କର ଯଦି ଇଚ୍ଛା ହେଉଛି, ଯୋଗାଯୋଗ ଆମ ସାଙ୍ଗେ କରନ୍ତୁ। ମୋର ନମ୍ବର ସହିତ ବି କଣ୍ଟାକ୍ଟ କରିପାରିବେ, 943728077, 943728077। କାହିଁକିନା ଏଇ ନମ୍ବର ସାଙ୍ଗେ କଣ୍ଟାକ୍ଟ କଲେ ଆମେ ତାଙ୍କୁ ବି ଦେବୁ। ସେମାନଙ୍କ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସେମାନେ ଦେବେ, ପଠେଇବେ। 10th ପରେ ଯଦି ପାସ୍ କରିଛନ୍ତି, 10th ପରେ ଯେକୌଣସି ଏଜୁକେସନ୍ ସାର୍ଟିଫିକେଟ୍ ଦେବେ, ଆଧାର, ID card ସବୁ ପଠେଇବେ, ଡକୁମେଣ୍ଟ ପଠେଇବେ, ମୁଁ ତାଙ୍କୁ ଜଣେଇଦେବି। ତା ଦ୍ୱାରା ସେମାନେ ଘରେ ବସି ବିଭିନ୍ନ ଜିନିଷ କରିବେ। କାହିଁକିନା ଆଜିକା ଦିନରେ ଆମେ କେମିତି ଇନକମ୍ ପାର୍ଟ ଟାଇମ୍ କଲେ ଆମେ ବିଭିନ୍ନ ପ୍ରକାର କାମ କରିପାରିବା ଆଉ ଭଲ ଇନକମ୍ କଲେ ବହୁତ ଜାଗାରେ ଆମେ କାମ ଆଗକୁ ଯାଇପାରିବା। ତା ବାଟ ଆମେ କରିବା, ନିଜେ କରିବା। ଆଉ ଆମେ ସମାଜ ସେବା କାମ କରୁଛୁ। ସମାଜ ଖାଲି ତ ସମାଜ ସେବାରେ ଆମେ କଲେ ବି ଆମ ପିଲା ଚଳିବେ କେମିତି? ତେଣୁ ସମାଜ ସହିତ ଇନକମ୍ ବି ଦରକାର। ତେଣୁ ତା ବ୍ୟବସ୍ଥା ଆମେ କରୁଛୁ। 2024 ଆସୁଛି, ଏଇ 24ରେ କେମିତି ଭଲ ସମସ୍ତେ ଇନକମ୍ କରିବେ, ତା ବାଟ ଆମେ ନିଜେ ନିଜେ ହିଁ କରିବା। କାହିଁକିନା ଆଗ ସରକାରଙ୍କ ନିୟମ ଅଲଗା ଥାଏ, ସରକାରଙ୍କ ନିୟମ ଲାଗୁଛି, ତା ପାଇଁ ପଛରେ ଦୌଡ଼ିଲା ବି ସମୟ ଯାଉଛି। ତେଣୁ ସେଇ ନିୟମ ଆସିବା ପୂର୍ବରୁ ଯେତେବେଳେ ଜବ୍ ହେବ, ସେ ଆପଣମାନେ ଯାଇକି ଜବ୍ ବି କରିପାରିବେ। କିନ୍ତୁ ପାର୍ଟ ଟାଇମ୍ରେ ଆମ ସହିତ ରହିକି ଆପଣ ବହୁତ ଇନକମ୍, ଭଲ ଇନକମ୍ କରିପାରିବେ। ତେଣୁ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆଉ ତା ସହିତ ଆପଣ ଯେଉଁ ନୂଆ ବର୍ଷ ଆସୁଛି, ଆମେ ପାରିବାରିକ ସହିତ ବା ପରିବାରରେ ସମସ୍ତ ମିଳିମିଶି ରହିବା, ସାଙ୍ଗସାଥି ସହିତ ମିଳିମିଶି ରହିବା ଆଉ ସମସ୍ତ ସମ୍ପର୍କ ଠିକ୍ ରଖିବା ଆଉ ଘର ସହିତ ସମ୍ପର୍କ ଠିକ୍ ରଖିବା ଆଉ ଆମର ଭଲ ମନ୍ଦ ଆମେ ଦେଖିପାରିବା ଆଉ ମନ୍ଦିର ବି ପ୍ରତିଦିନ ଦର୍ଶନ କରିପାରୁଥିବା ଆଉ ସମସ୍ତେ ଖୁସି ନେଇପାରିବା। ଆଉ କେହି ଖୁସି ସମସ୍ତେ ଯଦି କରିବା, ନିଶ୍ଚୟ ଆମେ ଆଗକୁ ମାଡ଼ିପାରିବା। ଆଉ ସେତିକି ମୁଁ ଆପଣଙ୍କୁ କହୁଛି, ଆପଣ ସମସ୍ତେ ହାତକୁ ହାତ ମିଶିଲେ ଆମେ ଆଗକୁ ଯିବା। କେବେ ଗୋଟେ ଲୋକ କିଛି କରିପାରିବ ନାହିଁ ଦୁନିଆରେ। ସମସ୍ତେ ମିଳିମିଶି ରହିବା ଦରକାର। ମିଳିମିଶି ରହିଲେ ବହୁତ ଆଗକୁ ଯାଇପାରିବା। ମୁଁ ଏତିକି କହି ରହୁଛି। ଆପଣ ନିଶ୍ଚୟ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଦେଖିବା, ଆମେ ସମସ୍ତେ ମିଳିମିଶି ଆମେ ଆଗକୁ ନିଶ୍ଚୟ ଯିବା ଆଉ ବହୁତ ଭଲ କାମ କରିବା ଆଉ ଓଡ଼ିଶାରେ ଭଲ ନାଁ କମେଇବା। ରହୁଛି, ଜୟ ଜଗନ୍ନାଥ।